ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି। କେଉଁ ଗ୍ରାମରେ ଥିଲ ଜନ୍ମ ହୋଇ, କିଏ ମାତା ପିତା ପତି ଅଟଇ ଗୋ, ତାହା କହିବ ବୁଝାଇ।
କିଏ ନି ଜାନି ରେଜର ପତି କେ?
କାଁ?
ରେଜର ପତି ନେ ସେ ଗୋ, ଚାହା ପତି ଗୋ।
କାଁ?
ତୋର ବୁଆର ପତି ଗୋ, ତୋତେ ରଜର ପତି ଚାହା ପତି ବନି କେ?
କାଣା ସେ?
ପତି ବୋଲେ ତାର ଘଣ୍ଟା ନା କହିବାରେ।
ଓହୋ, ତମର ସ୍ୱାମୀ ନି ବୋଲତ ନ କେ?
କେନେ ପତର ଫଡ଼ି ନେ ଶୁଆବ।
ତୁମ ପରେ କଣ ଝିଲା ଗାରସା ଓଡ଼ିଆରେ କହ ବୋଲବ, ତମର ମୁନୁଷର ନାଁ କହ ବୋଲବ। ମୁନୁଷ ବୋଲେ ଜାନବି।
ୱାଇ ମାନୁଷ ବୋଲେ ଯାଇ ଜାଣସ।
ମାନୁଷ ମୁନୁଷ ବୋଲେ ଜାନବି, ମୋର ଘେତାକେ କହୁଛନ୍ ଗା ବୋଲି।
ମୁନୁଷ ବୋଲେ ଜାଣସ।
ମୁନୁଷ ବୋଲେ ଜାନବି।
ଆଗୋ କିଏ ମାତା ପିତା ତୋର ମୁନୁଷ ଅଟଇ ଗୋ, ତାହା କହିବ ବୁଝାଇ। ଆଗୋ ଏ ସଭା ମଧ୍ୟରେ ବୁଝାଇ କହିଲେ ତେବେ ପ୍ରତେ ଜୀବ ମନ ପ୍ରାଣ ଧନ ଗୋ, ଶୁଣିବେ ପଣ୍ଡିତ ଜନ। ବାବୁରେ, ସେମାନେ କେନ୍ ଗାଁରେ ଜନ୍ମ ହେଇଥିଲେ? ତାଙ୍କର ଗାଁ ନା କେନ୍? ତାଙ୍କର ମା ବାପା ନା କାଁ ନା? ସେମାନେ ତ ବିହା ହେଇଥିଲେ, ତାଙ୍କର ଘଇତାର ନା କାଣା ଯେ କହିବି। ହେଲେ ଜଣେ ଜନ୍ମ ହେଲେ ପ୍ରଥମରେ କାଣା କରସନ୍ ରେ ବାବୁ?
ତାର ଏକୋଇଶିଆ କରାହବା।
ଏକୋଇଶିଆ କିମ୍ବା ତା ନାମକରଣ କରାଯାଏ।
ବାସ୍ ବାସ୍।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଛଏଲା, ଦୂତି ବୋଲି ନାମ କିଏ ସେ ଦେଲା?
ମା ବୁଆ ଦେଇଛନ୍।
କାହା ଔରସରୁ କେତେଟା ପୁତ୍ର ଆଗୋ ପାଇଥିଲ ତୁମ୍ଭେ ପରାଣ ମିତ ଗୋ, ମତେ କହିବ ବୁଝାଇ। ଆରେ ସେ ପୁତ୍ରର ନାମ କହ ପ୍ରାଣଧନ, କେଉଁଠାରେ ବାସସ୍ଥାନ ଗୋ ସଜନୀ, କେଉଁ ପୁରାଣେ ପ୍ରମାଣ?
ହେଇ!
ତମକୁ ଦୂତି ବୋଲି ନାଁଟା କିଏ ଦେଇଥିଲା?
ମନ ନି।
ତମର ପିଲା ଛୁଆ କେତେଟା ପାଇଥିଲ? ଛୁଆମାନଙ୍କ ନାଁ କାଁ କାଁ ନା? ଛୁଆମାନେ କେନ ଅଛନ୍, କାଁ କାମ କରୁଛନ୍, କେନ୍ତା ଦିଶଛନ୍, କେଡ଼େ କେଡ଼େ ହେଲେନ, ଆଉ କେନ୍ ଜାଗାରେ ଅଛନ୍?
ଆଚ୍ଛା,
ତୋର ଶାଶ କେ, ତୋର ଶ୍ୱଶୁର କେ, ତୋର ଘନ୍ତା ନା ବି କହିବୁ।
ଆଗକେ ପାଠ ପଢଲେ ତ ପଢା ହେଲେ ସୋର ବ୍ୟାକ୍ ହେବ। କାଣା କାଣା କହୁଛନ୍ ଯେ ଦେଖ।
ଆଁ?
ବିନ କହା ତ ମୁଇଁ କହେ ସେ ଲାଗେ ତାଲ ବଡା ବୋଲି ନା ଦେଇଛେଁ। ସୁର କି ସୁତ। ତୋର ମା ବୁଆର ନା କହ, ତୋର ଘାତାର ନା କହ, ତୋର ଶାଶ କିଏ, ଶ୍ୱଶୁର କିଏ, ନନ୍ଦ କିଏ, ଦିଅର କିଏ, କେତେ ମୋର ପିଲା ନି ପତ୍ରେ ତମେ କାଁ ଝପେ ହଉଛ?
କରବୁ ଗୋ, ମୁଇଁ ତ ସେଇଟା।
ଡାଲ ଖେରେ ଡାଲ ଖେରେ, ଦଶହରା ମାସରେ ବାଜିଲା ଢୋଲ।
ଦଶହରା ମାସରେ ବାଜିଲା ଢୋଲ,
ଦଶହରା ମାସରେ ବାଜିଲା ଢୋଲ, ଭାଜିଉତିଆ ମଙ୍ଗଳବାର।
ଓ ମନୁ।
ଭାଜୁତିଆ ମଙ୍ଗଳବାର,
ଇ ମା ଘରେ ଝିଅ ମାରୁଛେ ମଜା।
ମା ଘରେ ଝିଅ ମାରୁଛେ ମଜା,
ମା ଘରେ ଝିଅ ମାରୁଛେ ମଜା, ଘଏତାକେ ଛାଡି ଭାଇକେ ପୂଜା।
ଘଏତାକେ ଛାଡ଼ି ଭାଇକେ ପୂଜା।
ଲେଉଟି ଦେଖ ହେଲା କାର୍ତ୍ତିକ, ସୀତା ଜାଡ଼େ ନନି ବୁଡ଼େ ପଞ୍ଚକ।
ଲେଉଟି ଦେଖ ହେଲା କାର୍ତ୍ତିକ, ଶୀତ ଜାଡ଼େ ନନି ବୁଡ଼େ ପଞ୍ଚକ, ରୁମୁକୁ ଝୁମା,
ରୁମୁକୁ ଝୁମା କଷି ଚୁରା ଖାଇ ହୋଇଛେ ଧୁମା।
କଷି ଚୁରା ଖାଇ ହେଲା ନ ଧୁମା।
ଏ ମକ୍ସିର ହେଲା ଧାନ ପାଚିଲା, ଏ ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା।
ମକ୍ସିର ହେଲା ଧାନ ପାଚିଲା, ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା।
ଶେଷର ପାଲି ପ୍ୟାନ୍ ଛୋଡ଼େ ଦେବ ମା ମାନେ, ପ୍ୟାନ୍ ଛୋଡ଼େ ଦେବ ନାନୀ ମାନେ, ଦେ ହୋଲ ହୋଲେ ଦେ ହୋଲା ହୋଲେ କେ ଡାଲ ଖେରେ ଡାଲ ଖେରେ, ପୁଷ ମାସେ ଧନ ଯୋଡ଼ା କେ ଯୋଡ଼ା।
ଶେଷର ପାଳି ପୁଷ ମାସେ ଧନ ଯୁଡ଼ା କେ ଯୁଡ଼ା,
ଏ ପୁଷ ମାସେ ଧନ ଯୁଡ଼ା କେ ଯୁଡ଼ା, ଖାଇ ଜାନିଥିଲା ପୁଷ୍ପ ନିର୍ମଳା।
ଖାଇ ଜାନିଥିଲା ପୁଷ୍ପ ନିର୍ମଳା।
ହେଲା ନ ମାଘ ଗୋ ଲାଗୁଛେ ହସା।
ହେଲା ନ ମାଘ ତ ଲାଗୁଛେ ହସା,
ହେଲା ନ ମାଘ ତ ଲାଗୁଛେ ହସା, ସାଙ୍ଗ ଟୁକେଲ ମାନେ ମକର ବସା।
ସାଙ୍ଗ ଟୁକେଲ ମାନଙ୍କର ମକର ବସା।
ଫଗୁନ ହେଲା ଏ ଫଗୁ ଖେଲୁଥିଲେ ନନ୍ଦର ବଲା।
ଫଗୁନ ହେଲା ଫଗୁ ଖେଲୁଥିଲେ ନନ୍ଦର ବଲା।
ଚୈତ୍ର ମାସେ ଇ ଦେବୀ ପୂଜା ପାଉଛନ୍ତି ହରସେ।
ଚୈତ୍ର ମାସେ ଦେବୀ ପୂଜା ପାଉଛନ୍ତି ହରସେ।
ବିଷମ କାଳ ଏ ଗୁଡୁ ମୁଡୁ ବହି ପଡୁଛେ ଝାଲ।
ବିଷମ କାଳ ଗୁଡୁ ମୁଡୁ ବହି ପଡୁଛେ ଝାଲ।
ଜ୍ୟେଷ୍ଠ ଅଇଲା ଆମ୍ବ ପାଚିଲା, ଏ ଗଛେ ଗଛେ ଲେତି ଥିପି ପଡ଼ିଲା।
ଜ୍ୟେଷ୍ଠ ଅଇଲା ଆମ୍ବ ପାଚିଲା, ଗଛେ ଗଛେ ଲେତି ଥିପି ପଡ଼ିଲା।
ହଜାଲ ବୁଦ୍ଧି ଖାଇ ଜାନିଥିଲ ପିଲା ଗୋ, ଖାଇ ଜାନିଥିଲ ବାବୁ ଗୋ, କଞ୍ଚା ସୁଆଦି କଞ୍ଚା ସୁଆଦି କେ ଡାଲ ଖେରେ ଡାଲ
ହଜାଲ ବୁଦ୍ଧି
ଏ!
ଖେରେ, ଅଷାଢ଼।
ମାସରେ ରଥ ଯାତରା,
ଅଷାଢ଼ ମାସରେ ରଥଯାତ୍ରା,
ଅଷାଢ଼ ମାସରେ ରଥ ଯାତରା, କିଏ ଦେଖି ଯିବ ସରଗର ତରା।
କିଏ ଦେଖିଯିବ ସରଗର ତରା।
ଶ୍ରାବଣ ହେଲା ରୁଆ ବି ହୁଡ଼ା, ଆର୍ ସବୁ ସାରି ଦେଲା ସହରା ବୁଢ଼ା।
ଶ୍ରାବଣ ହେଲା, ରୁଆ ବିହୁଡ଼ା, ସବୁ ସାରି ଦେଲା ସହରା ବୁଢ଼ା।
ପ୍ରିୟଦର୍ଶୀକେ ଚାଲ ବୁଲି ଯିମା ପିଲା ଗୋ, ଚାଲ ବୁଲି ଯିମା ବାବୁ ଗୋ, ନୂଆ ଖାଇକେ ନୂଆ ଖାଇକେ କ୍ୟା ଡାଲ ଖେରେ।
ପ୍ରିୟଦର୍ଶୀକେ କେନକେ
ରଜା ବିହା ଦିପରିଆ ପିଲା ଗୋ, ପରଜା ବିହା ରାତି ଦୁଲକି ଉଠେ ଛାତି କ୍ୟା ଡାଲ ଖେରେ। ରାମ ରାମ ସାଧୁ, ରାମ ରାମ ସାଧୁ, ମୋର ପାସ କେ ନିଆବ ପିଲା ମନେ, ମୋର ପାସ କେ ନିଆବ ବାବୁ ଗୋ, ଥୁଖେସି ଦାଦୁ ଚାର ଦିନ ନି ଗାଧୁ କ୍ୟା ଡାଲ ଖେରେ।
ମାସ ମାସ।
ଆମେ ତ ହେନ୍ତା ମାସ ମାସ ବି ନି ଗାଧୁ ଗୋ।
ରାମ ରାମ ହରି, ରାମ ରାମ ହରି, ଆଜିକାଲି ଟୁକେଲ ମନେ ପିଲା ଗୋ ଘାତା ଚାବେରି ମୁନୁ ସାପେରି କ୍ୟା ଡାଲ ଖେରେ। ହଳଦୀ ଠେକି ଠେକି আর ଗୁଟେ ବାବୁ ହେତା ବେଲେ ଆଜ୍ଞା ମାନେ ଏତୁ ଆମେ ନାଚି, ଏତୁ ଆମେ ନାଚି କେ ଡାଲ ଖେରେ। ବୃହଗ ବାନ୍ୟମ ଯସ୍ୟା ତ୍ରିଗତ ଧାରିଣୀ ତଥା ବାମାଙ୍ଗେ ସାଲପା ଦେବୀ ଦେବେ ରଖନ୍ତୁ ସର୍ବଦା। ଆ ବୃହଗ ବୁର ବୃଷଭ ବାହନ ହେଲେ ମହାଦେବଙ୍କର, ହରେ ହଂସ ବାହନ ହେଲେ ବ୍ରହ୍ମାଙ୍କର, ଗରେ ଗରୁଡ଼ ବାହନ ହେଲେ ବିଷ୍ଣୁଙ୍କର। ବୃହଗ ବ୍ୟାନ୍ୟମ ଯସ୍ୟା ତ୍ରିକଚ, ତୀରେ ତ୍ରିଶୂଳ ହେଲେ ଶିବଙ୍କର, କରେ କମଣ୍ଡଲୁ ଯେ ବ୍ରହ୍ମାଙ୍କର, ଚରେ ଚକ୍ର ହେଲେ ବିଷ୍ଣୁଙ୍କର।
ହଁ ହଁ
ବାମାଙ୍ଗେ ସାଲପା, ସାରେ ସାବିତ୍ରୀ ବ୍ରହ୍ମାଙ୍କ ବାମ ଅଙ୍ଗେ, ଲରେ ଲକ୍ଷ୍ମୀ ଯେ ବିଷ୍ଣୁଙ୍କ ବାମ ଅଙ୍ଗେ, ପାରେ ପାର୍ବତୀ ଯେ ଶିବ ବୁଢ଼ାଙ୍କର ବାମ ଅଙ୍ଗେ।
ହଁ ହଁ ହଁ।
ଆମର এই ଛଡ଼ ଦେବା ଦେବୀ ଆମର ସେ ବବାକୁ କୁଶଳ ରଖିଥାନ୍ତୁ ବୋଲାନ୍ ଦେଖବାର,
ହରି ବୋଲ,
ହରି ବୋଲ,
ସବୁବେଳେ ଶିବ ସେବାରେ ମନ ଥୋବଲାନ୍ ଦେଖବାର।
ହରି ବୋଲ।
ହରି ବୋଲ,
ବୟସରେ ଦେଖିଲେ ତ ଆମର ବାପାରୁ ବି ବଡ଼ ଦୁଚନ୍, ଆମେ କେନ ଆଶୀର୍ବାଦ ଦେଇ ପାରମା?
ହଁ। ନାଇଁ।
ତାଙ୍କର ଆଶୀର୍ବାଦଟା ଆମର ଉପରେ ଥୋ, ଆମର ଏନ୍ତା କଲାର ଉନ୍ନତି ହବଲାନ୍ ଦେଖବାର।
ହରି ବୋଲ, ହରି ବୋଲ।
ଆହର ପାରେ ଦୂତିକା ବହିଲେ ନନ୍ଦ ଦୁହ୍ଲାଲ, ଦୂତିକା ବହିଲେ ନନ୍ଦ ଦୁହ୍ଲାଲ, ମାତା ପିତା ଗୃହସ୍ଥ ପଚାରିଲ।
ହଁ ହଁ, ହଏ।
ଆଗ ସାରଧା ଅଟେ ମୋହର ମାତା, ସାରଧା ଅଟେ ମୋହର ମାତା, ବିଷକ ଅଟେ ମୋହର ପିତା, ଯେ ଭୈରବ ମୋହର ପତି। ନା କହ ବଲବର, ନା କହିଲେ ବୁବି ମାରବନି କେ?
ଯେ ଇ ଗାଁକେ ତ ଶିଖେଇ ଆଇଛୁ କେ?
ତୁମେ ତ କହୁଛ ଘତା ନା କହ। ସାରଧା ହଚନ୍ ମୋର ମା, ବିଷକ ହଚନ୍ ମୋର ବାପା, ଭୈରବ ହଚନ୍ ମୋର ଘେତା। ମୋର ଗାଁ ନା ସତୀ ଘାଟ ନିସି।
କେନ୍ ଘାଟ ସେ?
କେନ୍ ଘାଟ ବୋଲଛ? ଉଦ୍ଘାଟ କି ଡଙ୍ଗା ଘାଟ ବେନି କେ? ହିଙ୍ଗଲା। ଆଗୋ ହିଙ୍ଗଲା ଗ୍ରାମରେ ଜନ୍ମିଲି ସେଠାରେ, ହିଙ୍ଗଲା ଗ୍ରାମରେ ଜନ୍ମିଲି ସେଠାରେ, ଆରି ତୁମ ଠାରେ ମୋର ଭକ୍ତି ବାପ ଧନ ଯୁଗେ ଯୁଗେ ଥିବା ପ୍ରୀତି। ପ୍ରଶ୍ନ ପଚାରୁଛନ୍, ଯଦି ବି ହିଙ୍ଗୁଲାରେ ଜନ୍ମ ହେଇଛ, ଏକଶିଆ ଉପଲକ୍ଷେ ନାମକରଣ ଦୂତି ବୋଲି କେ ନାଁ ଦେଇଛି?
ହଁ ହଁ
ଏ ଗୁଟେ ପ୍ରଶ୍ନ ଧନ ଉଧାର ଲାଗିଛି, ସେ ସକାଳେ କହିମି ଗୋ।
ଏ ମାଗୋ, ଉଧାର ବାର ବୋଲେ ନି ଚଲେ। ମୁଇଁ ନୂଆ ହେଇକିରି ଦୁକାନ ଟେ ଏଇଥର ଦେଇଛେ, ଛୁଟିଆ ଦୁକାନ।
ହଁ,
ତତେ ଦିଏ ଭୂମି ହେ ଦୁକାନ ଯଦି ଉଧାର ଦେଇ ବସିବ ହେ ମୋର ଦୁକାନ ବୁଡ଼ି ଗୁରେ ଏକା ଅଛି।
ଯଦି ଉଧାର ଦେଲେ ତମର ଦୋକାନ ଯଦି ବୁଡୁଛେ, ଏଡ଼େ ବଡ଼ ସଭା ମଧ୍ୟରେ ଯଦି ତମର ପ୍ରଶ୍ନର ଉତ୍ତର କହିମି, କଥାଟେ ଏକା ଅସତ ନି କହବ, ସତ କଥା କହବ।
ହଁ
ଦେ ଦେବତା ପୂଜା ବୋଲଛେ ମହାଦେବ ମହାପୁରୁ ଅଛନ୍।
ମୁଇଁ ଅସଲ କଥା କେବେ କାହାକେ ନେଇ କହେ ଗୋ।
ମୁଁ ହଉଛ ଗୋଟେ ଦୂତି, ତୁମେ ହଉଛ ଭଗବାନ।
ହଁ ହଇ,
ମୁଇଁ ଯାହା ପ୍ରଶ୍ନ ମାନେ ପଚରାଲେ, ତୁମେ ଯେହେତୁ ବଡ଼ ଲୋକ, ତୁମେ ଖାଲି ଉତ୍ତର ମାନେ ମତେ କହିବାର କଥା।
ହଁ।
ତୁମେ ଏଡ଼େ ବଡ଼ ଲୋକଟେ ହେଇକରି ମତେ ଯେନ୍ ପ୍ରଶ୍ନ ପଚରେଇଛ, ପ୍ରକୃତରେ ମାନ୍ୟର ଦୂତିକେ ତୁମେ କାଁ ମାନ୍ୟଟା କରଛ ଯେ ପ୍ରଶ୍ନ ପଚରେଇ ଦେଇଛ?
ଏ ଭାଇ, ପ୍ରଶ୍ନ ଗୋଟେ ପଚରାଲେ ବି ମାନ୍ୟ ଦରକାର।
ତୁମେ କାଁ ମାନ୍ୟ କରଛ? ମତେ ଯଦି ସୋନି ପାବା ଡଲା ନ ଡଲେ ପ୍ରଶ୍ନ କେ ନାଡୁ କଲ? ସତ କରି କହ, ଦୂତିକେ କାଁ ମାନ୍ୟ କରଛ କହି ପାରିଲେ ମୁଇଁ ବି କହିମି ଯେ ଦୂତି ବୋଲି କେ ନାଁ ଦେଇଥିଲା ବୋଲି।
ସଖା, ତମେ ଦୁତିକେ କାଁ ବୋଲସ?
ହଁ। ଦୁତି କାଁ ବୋଲବି, ମୁଇଁ ଭାଞ୍ଜି ବୋଲସି।
ତମର କଥା ନେଇ ପଡ଼ିବ ମୁହାଁ ହେମନକେ ପତ୍ର
ହୋ, ତମେ ଆର୍ ମୁଇଁ ବୋଲେ ସଖା ସଖା ପରେ।
ହଁ, କକା ପୁତ୍ର କାଁ ହେବା ତ?
ତମେ ହେତାକେ ଯଦି ଭାଞ୍ଜି ବୋଲୁଛ ବୋଲେ ମୁଇଁ ଆର୍ କାଁ ବୋଲମି? ତମର ଭାଞ୍ଜି କେ ଆର୍ ମୁଇଁ କାଁ ବୋଲବାର କଥା?
ହେନ୍ତା ଲାଗ୍ସି।
ପହଲା ପହଲା ହେନ୍ତା ଲାଗ୍ସି ନ, ପଛେ କ୍ଲିୟର ଯେ।
ସହଜ କଥା ନି ସେ ପ୍ରଶ୍ନ କରବାରଟା।
ଆଗ ଦୁତି, ମୁଇଁ ତମକୁ କାକି କାକି ବସେ କାକି।
ହଁ, ଲା ସନମ ଲାଗୁର ବାଘ ଧରା।
କି ଏଟାକେ ମାନ୍ୟ ନେଇ ସେ ଭାଜି।
ମତେ ପରେ ବଲସନ୍ କାକି।
ଆର ହଉଛି ଚାକି।
ତାକର ଆଡୁ ପାଇଛନ୍ ଦୁଇଟା ପିଲା ଛୁଆ।
ହଁ।
ଫେର ମନେ ହେଇତ ଚାକି।
ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ, ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲା ଆନନ୍ଦ ମନରେ, ମୁଇଁ ଜଟ ସୁବର୍ଣ୍ଣ ପିତୁଲା।
ହଁ।
ତ୍ରେତୟା ଯୁଗେ ଯେତେବେଳେ ତୁମେ ରାମ ଅବତାର ହେଇକରି ଥିଲ, ସେତେ ଟାଇମ୍ ମୁଇଁ ସୁବର୍ଣ୍ଣ ସୀତା ହେଇକରି ଥିନି ଗୋ। ମୁଇଁ ଜଟ ସୁବର୍ଣ୍ଣ ପିତୁଲା ଆର୍ ଦୁତି ବୋଲି ନାମ କୃଷ୍ଣ ଦେଲେ ଭଲା ବା ତୁମେ ଦେଲ ଭଲା, ତୁମ ଅଙ୍ଗ ସଙ୍ଗ ହେଲା ନନ୍ଦ ବୋଲା। ଆଗୋ ବେନି ପୁତ୍ର ଜନ୍ମ ହେଲା। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ଉଦ୍ଧବ ଖଲ୍ୟକାର ମହାମେରୁ ଗୋ ପାଣ୍ଡବଙ୍କର ରକ୍ଷା ପାଇଁ ତୁରନ୍ତର ଯେ ମୋର ବିମର ଖୋଲିଲେ ପାଣ୍ଡବ ଦହନ ପାଇଁ ବେଣୁଧର ଗୋ ଭଲ କରି ହେତୁ କର।
ହଁ ହଁ। ଆଚ୍ଛା ଆଚ୍ଛା।
ପିଲା ଦିନେ ତାକର ମୋର ଚୋରା ପ୍ରୀତି ଥିଲା ପାଟଲି କୁଞ୍ଜରେ।
ହଁ।
ଆର୍ ଚୋରା ପ୍ରୀତି କରିକି ଯେନ୍ ଯୁଡ଼େ ଛୁଆ ପେଥିନେ, ଗୋଟେ ହଉଛେ ଉଦ୍ଧବ, ଗୋଟେ ହଉଛେ ଖଲ୍ୟକାର। ପାଣ୍ଡବ ବଂଶକୁ ଉଦ୍ଧାର କରବା ଲାଗି, ପିତୃ ଋଣ ଛୁଟବା ଲାଗି ଯାଇକରି ମାଟି ଭିତରେ ବିମର ଖୋଲିଥିଲେ, ପଞ୍ଚୁ ପାଣ୍ଡବକୁ ଉଦ୍ଧାର କରିଥିଲେ। ମୋର ଖଲ୍ୟକାର ହଉଛ ନିହାତି ଖାଣ୍ଡବ ବନରେ, ମୋର ଉଦ୍ଧବ ରହୁଛ ନିହାତି ବଦ୍ରିକା ଧାମରେ। ବିଶ୍ୱାସ ଲାଗଲା କେଁ?
କାଣା ବିଶ୍ୱାସ ଲାଗଲା?
କାଣା ବିଶ୍ୱାସ ନି ଲାଗଲା?
ବିଶ୍ୱାସ ବି ଲାଗଲା ଯେ ମତେ ଡାଉଟ ଲାଗଲା ଗୋଟେ କଥା।
ହଁ, କାଣା ତମକେ ଡାଉଟ ଲାଗଲା?
ତୁମେ ଯେନ୍ ଇହାଦେ ଯେନ୍ କହୁଛ ମୋର ଖଲ୍ୟକାର ବିମର ବେଲେ କାଣା କହେସନ୍?
କାଁ ବଇନି ଖଲ୍ୟକାର ଯେ ବିମର ବ୍ରିଜ ଦେଖିଛ?
ବ୍ରିଜ ହଁ।
ମୂଷା ଦୋଲ ଦେଖିଛ? ମୂଷା ଦୋଲ ଯେନ୍ତା ଗୋଟେ ଭିତରେ ଭିତରେ ଗୋଟେ ଯେନ୍ତା ଶୃଙ୍ଗ ହେଇଥିସି। ଦିନେ କୃଷ୍ଣ କହିଥିଲେ ଖଲ୍ୟକାର କି ଯେ ବାବୁରେ ଦିନେ ନି ଦିନେ ଜାଗାରେ ବିପଦଟେ ପଡ଼ବାରେ ପୁଅ, ପଡ଼ି ପଡ଼ି ସେଟା ପଞ୍ଚୁ ପାଣ୍ଡବକେ ପଡ଼ବା।
କାଁ ବୋଲିକରି ଆଚ୍ଛା।
ତୁଇ ଯଦି ବିପଦରୁ ଉଦ୍ଧାର ନାଇଁ କରବୁ, ଯଦି ବି ପଞ୍ଚୁ ପାଣ୍ଡବ ମରିଯିବେ, ଇ ମହାଭାରତ ଯୁଦ୍ଧ କେବେ ନାଇଁ ହେଇପାରେ ରେ ପୁଅ ବୋଲି କୃଷ୍ଣ କହିଥିଲେ ଖଲ୍ୟକାର କି। ତାପରେ ଖଲ୍ୟକାର ବିମର ଖୋଲିଲା ପଞ୍ଚୁ ପାଣ୍ଡବକୁ ଉଦ୍ଧାର କଲେ ବୋଲଛେ ଗୋ ଗେବା କେନ୍ତା ବୁଝୁଛ ଯେ।
ସଖା।
ହଁ।
ଯେତେବେଲେ କାଣା ହେଇছে ଦିନେ ଜାଣିଛ?
କାଣା ହେଇছে?
ସେଇ ଦୁର୍ଯ୍ୟୋଧନ ରାଜା କାଣା କରିଥିଲେ, ସେଇ ପଞ୍ଚୁ ପାଣ୍ଡବକେ ମାରିଦେବାର ଲାଗି ନେଇକି ସେମାନେ ଜୋଶାଳା ଘରେ ତାକୁ ବାନ୍ଧିକି ରଖିଥିଲେ, ବନ୍ଦୀ କରିକି ରଖିଥିଲେ।
ଆଚ୍ଛା।
ତ ଦୂତୀଙ୍କର ପୁଅ ଖଲ୍ୟକାର କାଣା କରିଥିଲେ, ଖାଣ୍ଡବ ବନରୁ ସେ ଜୋଶାଳା ଘର ତକ ଗୋଟେ ମୂଷା ଦ୍ୱାରା ଏନ୍ତା ଗୋଟେ କୁଡ଼ିକି ନେଇଥିଲେ,
କାଣା?
ହଁ।
ଆର୍ ସେନୁ ତାକୁ ଉଦ୍ଧାର କରିକି ଆଣିଥିଲେ।
ହୟ।
ଏଇଟା ତ ତମର କଥା।
ଏଇଟା କଥା।
ଆଗ ଦୂତି ଯଦି ପଟେ ମୂଷା ଯଦି ଦୁଇ କୁଡ଼ାଳ ସିନା ଡୋଳାର ସଂଖ୍ୟାରେ ମାଟ ବାହାରୁଛି।
ଡଲା ଡଲା ଚହରିଆ ମୂଷା ହେଲେ 12 ଡଲା ବି ମାଟ ବାହାରବା।
ସେ ଭିତରେ ସେ ପାଞ୍ଚଟା ଭାଇ ଚାଲିକି ଯାଇଥିଲେ।
ହଁ।
ତ ସେନେ କେତେ ମାଟ ବାହାରିଥିଲା?
ପାଞ୍ଚ ପାଞ୍ଚଟା ଭାଇ ଭିତରେ ଯାଇଥିବେ ବେଲେ ନି ହେଲେ ବି ହନ୍ତା ଅନୁମାନିକ ଗୋଟେ କହମା ବେଲେ ଟ୍ରକରେ ନାମା ବେଲେ 10-15 ଟ୍ରକ ଯାକେ ମାଟ ବାହାରିଥିବା।
ସେ ମାଟ କାଁ କଲେ?
ପାନ୍ ବର୍ଷା ହେଲା ସବୁ ଉହଲେ ନେଗଲା।
ତମର ସତୀ ଘାଟ କହିବ ହେ କଥା।
ସତୀ ଘାଟର ଗାଁ ନାନି ମୁଇଁ ତମର ସରକି ପାଲି ନି ବୋଲବାର ତାଲି।
ଚୁପ୍। ତମକେ ମୁଇଁ କାଣା କହୁଛି?
ତମର ଖଲ୍ୟକାର ବିମର ଖୋଲିଥିଲେ।
ହଁ।
ମ୍ୟାଟ କାଁ ଖୋଲେ ବୋଲଛ?
ହଇ।
ପାନ୍ ବର୍ଷା ହେଲା ସବୁ ଧୁଇ ହେଇଗଲା ବୋଲଛ।
ଆଗ ଯେବେ ଖଲ୍ୟକାର ଖୋଲି ବିବର କେ ହୋଇଥିଲା କେଉଁ ଅସ୍ତର ସେ ମାଟି ରହିଲା କାହିଁ? ଆଗ ଏ ପ୍ରଶ୍ନର ଭାବ ବୁଝାଇ କହିବ ତେବେ ପ୍ରତେ ଜୀବ ମନ ପ୍ରାଣ ଧନ ଗୋ କହେ ଗୀତେ ଭୁବନେ ହୀନ। ମୋର ଖଲ୍ୟକାର ବିମର ଖୋଲିଥିଲା ବେଲେ ନେଇ ହେଇପାରେ।
ହଁ।
ଯଦି ବି ତମର ଖଲ୍ୟକାର ବିମର ଖୋଲିଥିଲା, ଖଲ୍ୟକାର ଅସ୍ତ୍ର ଦେଇଥିଲା କିଏ? ସେ ଅସ୍ତ୍ର ନା କାଁ ନା କାଁ ଅସ୍ତ୍ର ସେ ବିମର ଖୋଲା ହେଇଥିଲା? ଆଉ ସେନେ ଯେନ୍ ମାଟ ବାହାରିଲା ସେ ମାଟ କେନେ ଖଲ୍ୟକାର ରଖିଛେ କେନ୍ ଜାଗାରେ, ସେ ମାଟଟା କାଣା ହେଇଛେ ସେଟା ମତେ କହ।
ଆଗୋ ଏନ୍ତା ପ୍ରଶ୍ନର ଉତ୍ତର ମାନେ ମତେ ନି ପଚରେ କରି ମୋର ଢୁଲିଆ ପାଲିଆ ମନକେ ମୋର ତାସା ବାଲା ମନକେ କହିଲେ ଫଟ ଫାଟ କହିଦେବି। ମୋର ଖଲ୍ୟକାର ପରେ କାଁ ଅସ୍ତ୍ରର ବିମର ଖୋଲିଥିଲା, ସେ ଅସ୍ତ୍ରର ନାଁ ନି ଜାନବାର, କାଁ ତେ ଖୋଲିଥିଲେ ଯେ କହିଦିଅ, ତୁମେ ମନେ କହିଦିଅ।
ହେଟା ନାଇଁ ଜାନବାର ତାଲି।
କାଁ ଖୋଲିଥିଲେ?
ଖାଇଦେଲୁ ଟଙ୍ଗିଆ ବାରେସ ଢେଣ୍ଟ ବାଡ଼ି
ହଟ୍!
ବାରେଶ
ବାଡ଼ି ଢେଣ୍ଟ ବାରେସ
ବାରେଶ।
ବାରେସ ତୋତେ ପଚାରୁଛେ।
ଏ ଶୁଣ ବେଣୁଧର ପ୍ରଶ୍ନର ତର ତ ଆଗେ ଦୋଚେ କହେ।
ହଁ ହଁ।
ଶୁଣ ବେଣୁଧର ପ୍ରଶ୍ନର ତର ତ ଆଗେ ଦୋଚେ କହେ। କୃଷ୍ଣଙ୍କର ସୁଗୋ ଜୁଡ଼ ରାକ୍ଷସ, କୃଷ୍ଣଙ୍କର ସୁଗୋ ଜୁଡ଼ ରାକ୍ଷସ, ତୁମେ ଜନ୍ମ କରିଥିଲ ପୁଣ ନାରାୟଣ, ରାକ୍ଷସର ନାମ ଶୁଣ।
ହଁ ହଁ।
ଆଗୋ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ଭକ୍ଷ ଯେ ଭକ୍ଷିଲେ। ଯେତେବେଳେ ମୋର ଖଲ୍ୟକାର ବିମର ଖୋଲି ଯାଉଥିଲେ, କୃଷ୍ଣ ବେଲେ ବାବୁରେ ବେଲେ, ତୁଇ ଯେନ୍ ବିମର ଖୋଲି ଯାଉଛୁ ରେ ପୁଅ, କାଁ ଅସ୍ତ୍ର ନ ଖୋଲବୁ ବେଲେ।
ହଁ। ଆଚ୍ଛା।
ଖଲ୍ୟକାର ବେଲେ ବାପା ତୁମର ଆଦେଶ, ତୁମେ ଯାହାତି ଚାହିଁଲେ ମୁଇଁ ସେଥି ଏକା ବିମର ଖୋଲମି। ତାପରେ କୃଷ୍ଣ କହିଲେ, ମୁଇଁ ଗୋଟେ ଅସ୍ତ୍ର ଦଉଛେଁ, ମୋର ଅସ୍ତ୍ରରେ ତୁଇ ଯା ବିମର ଖୋଲବୁ ରେ ପୁଅ, ଯେ ଦିନେ ଦି ଦିନେ ବିପଦ ବେଲେ ମୋର ଅସ୍ତ୍ର ତତେ ସାହା ହେବା ବେଲେ।
କାଁ ବୋଲି?
କୃଷ୍ଣ ଖଲ୍ୟକାର କେ ଗୋଟେ ବାଣ ଦେଇଥିଲେ।
କାଣା ଦେଇଥିଲେ?
ଗୋଟେ ସର ଦେଇଥିଲେ। ତାର ନାଁ କାଣା ବୋଲୁଥିଲ?
ହଇ।
ତୀକ୍ଷଣେଶ୍ୱର। ତାର ନାଁ ହচ্ছে ତୀକ୍ଷଣେଶ୍ୱର। ଯେତେବେଳେ ତୀକ୍ଷଣେଶ୍ୱର ବିମର ଖୋଲତେ ଯାଉଛନ୍, ମ୍ୟାଟ୍ ଇଆଡ଼େ ଡଙ୍ଗର ପର୍ବତ ଭଳିଆ ଗଦା ହେତେ ଯାଉଛି। କୃଷ୍ଣ ନିଜେ ଫେର ବିଚାର କରିଛନ୍, ଇ ଡଙ୍ଗର ପର୍ବତ ଭଳିଆ ମ୍ୟାଟ୍ ଗଦା ହେଇଗଲାନ, ଲୋକମାନେ ଚେକ୍ କରି ଆଇବେ କେହେର ମ୍ୟାଟ୍ ବୋଲି। ଯଦି ମୋର ଖଲ୍ୟକାରକେ ଧରି ପକାବେ, ଏକଲା ଅଛି ମୋର ପିଲା, ସେମାନେ ଅଛନ୍ 100 ଭାଇ, ମୋର ପିଲାକେ ମାରିଦେବେ, କିଛି ଗୋଟେ ଉପାୟ କରସି ବେଲେ କୃଷ୍ଣ ଆର୍ କାଁ କଲେ ଜାଣିଛ?
କାଁ ବୋଲି?
କୃଷ୍ଣ ନିଜେ ତାଙ୍କର ବାମ ଅଙ୍ଗରୁ ଦୁଇଟା ଲମ୍ବ ଖିଚିକି ତଲେ ପକେଇଦେଲେ, ଆର୍ ଯ ଦୁଇଟା ରାକ୍ଷସ ଜନ୍ମ ହ, ମୋର ଖଲ୍ୟକାରକୁ ଯ ଉଦ୍ଧାର କରବ ବୋଲେ। ସାଙ୍ଗେ ସାଙ୍ଗେ ଯୁଡ଼େ ଅସୁର ଜନ୍ମ ହେଇଛନ୍।
ସେମାନଙ୍କ ନାଁ କାଁ କାଁ ନା, ସେମାନେ କାଁ କାମ କରୁଥିଲେ?
କହେନି ପରେ ଗୋଟେ ହচ্ছে ରକ୍ଷକାର ଅସୁର, ଗୋଟେ ହচ্ছে ଭକ୍ଷକାର ଅସୁର। ଖଲ୍ୟକାର ବିମର ଖୁଲତେଲ ଯୋଛନ୍, ରକ୍ଷକାର ଅସୁର ସବୁ ମ୍ୟାଟକେ ରଖତେଲ ଯୋଛନ୍, ଆର୍ ଭକ୍ଷକାର ଅସୁର ସବୁ ମ୍ୟାଟକେ ଭକ୍ଷଣ କରିଦେଲେ, ଖାଇଦେଲେ, ମାଟି ଚିହ୍ନ ରଖିନି ଦେଖି ପ୍ୟାନ ବର୍ଷା ନ ଉହୁଲେ ବି ନି। ଆଗୋ ରକ୍ଷକାର ଭକ୍ଷକାର ରାକ୍ଷସ ଯେ ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକ୍ଷିଲେ, ମହାଭାରତ ପ୍ରମାଣ ବାପ ଧନ କହେ ଜୟ ଦେବହୀନ।
ହଁ।
ଲାଷ୍ଟ ପ୍ରଶ୍ନ ଢୁଲିଆ କାଣା ପଚରୁଥିଲେ? କାଣା
ତମର ଶାଶ କିଏ, ତମର ଶ୍ୱଶୁର କିଏ, ତମର ଦିଅର କିଏ, ତମର ନନ୍ଦ କିଏ, ତମେ କେନ୍ ବଂଶର ଛି, କେନ୍ ବଂଶରେ ଖଟୁଛ, ତମର ଘଇତା କିଏ?
ଘାତା ତ କହିନି ନା, ଗୋଟେ ଭୈରବ ମୁଁ କା ଶଶ ଘାତା କରିଛେ କାଁ?
ତତେ କାଁ ମୋର ବିଶ୍ୱାସଟେ ଅଛି ରେ ମା? ତ ଗାଲ ମାନେ ଶୁଭଲାନ, ତୁ ସେଞ୍ଚୁରୀ ବି ମାରିଥିବୁ ତ,
ଏ ଗୋଟେ ଘାତା କହିନି, ମୁଁ କା 100 ଘାତା କରିଛେ କାଁ?
ହଁ।
ଫେର ଘାତା ଶାଶକେ ଶ୍ୱଶୁର କେ ନନ୍ଦ କେ ଦିଅର
ଅନଲିମିଟେଡ ବି ଥିବା ତୋରଟା, କାଁ ବିଶ୍ୱାସ?
ଅରିଜିନାଲଟା କହିବୁ।
ହେନ୍ତା କେଁ?
ହଁ।
ଅରିଜିନାଲ ବୋଲି କଥା ଥିସି। ଆଗ ସୂର୍ଯ୍ୟ ବଂଶେ ଜାତ ହେଲେ, ସୂର୍ଯ୍ୟ ବଂଶେ ଜାତ ହେଲେ ଗୋ ଚନ୍ଦ୍ର ବଂଶେ ବିବାହ ହେଲେ। ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ବିଦୁ ପ୍ରଭା ବୋଲେ ଶାଶୁଙ୍କର ନାମ ଯେ ମାଧବ ମୋର ଦିଅର, କହ୍ନାଇ ନଣନ୍ଦ ମୋର ବେଣୁଧର ଗୋ କହିଲି ସଭା ମଧ୍ୟର। ଦ୍ୱାପର ଯୁଗର ଭାବଗ୍ରାହୀ, ଦ୍ୱାପର ଯୁଗର ଭାବଗ୍ରାହୀ, ସଦାବତୀ ଗର୍ଭେ ମୁଇଁ ଜନ୍ମ ହୋଏ, ସଦାବତୀ ଗର୍ଭେ ମୁଇଁ ଜନ୍ମ ହୋଏ।
ହଁ,
ଗନ୍ଧର୍ବ ସନ ଯେ ପିତା ମୋହର, ଶ୍ରୀକୃଷ୍ଣ ଅଟନ୍ତି ପତି ମୋହର, ଆରି ବେନି ଗୋଟି ପୁତ୍ର ମୋର ବେଣୁଧର ଗୋ, ତମେ ହେବ ଘେତା ମୋର। ଯେହେତୁ ତମର ଆଡୁ ମୁଇଁ ପିଲା ଛୁଆ ପେଚେ, ତମର ଅରିଜିନାଲ ଘେତା ଯେନ୍ ବୋଲଛ, ତୁମେ ଏକା ମୋର ଘେତା, ତୁମେ ମୋର ସ୍ୱାମୀ, ତୁମେ ମୋର କୁଟୁମ୍ବ, ତୁମେ ମୋର ବାଟୁମ, ହେଲା କି ନି? ବିଶ୍ୱାସ ଲାଗଲା କି ନି?
କାଣା କେ ହେଲା? ଦେଲୁ ନ କଷିକିରି ନୁନ୍ ଲଗେ ଆର୍ ମତେ ଆର୍ ଘରକେ ଢୁକାବେ, ଏଟା ପୁଜିବେ ନ ଘରକେ ଗଲେ ଯୋଉ ହିସାବରେ।
ତୁମେ ତ ଭୈରବ ବେନି ନି ବୋଲ, ଅରିଜିନାଲ ଘେତା କହ ବୋଲଛ, ଯେହେତୁ ତମର ଆଡୁ ପିଲା ଛୁଆ ପେଚେ, ତୁମେ ମୋର ଅରିଜିନାଲ ଘେତା, ହେଲା କି ନି? ବିଶ୍ୱାସ କାଣା ନି ହେଲା କହ,
କାଣା କେ ହେଲା? ଦେଲୁ ନ କଷିକିରି ନୁନ୍ ଲଗେ ଆର୍ ହେଲା କି ନାଇଁ?
କାଣା ନି ହେଲା କହ ତ?
ହଇ ହଇ ଗୋ ଦୁତି, ତମେ ଇହାଦେ କାଁ ବୋଲୁଥିଲ?
ହଁ, କାଁ ବଇନି?
ଯେତେବେଳେ ତୁମେ ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲ, ମୁଇଁ ସୁବର୍ଣ୍ଣ ସୀତା ହେଇଥିନି ବୋଲୁଛ।
ରାମ। ହଁ, ସତ୍ କଥା। ପ୍ରକୃତରେ ତୁମେ ଯେତେବେଳେ ରାମ ଅବତାର ହେଇଛ, ସତ ମୁଇଁ ସୁବର୍ଣ୍ଣ ସୀତା ହେଇକରି ଥିନି, ସତ ଗୋ?
ସତେ ଯଦି ବି ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ସୁବର୍ଣ୍ଣଟା ଥିଲା କେନ୍ତାରେ?
ହଁ,
ସୁବର୍ଣ୍ଣକେ ଆଣିଥିଲା କିଏ? କେତେ ଭରି, କେତେ ମଶା, କେତେ ରତିରେ ସୁବର୍ଣ୍ଣ ସୀତା ତିଆରି କରିଥିଲେ? କାଲେଗରଟା କିଏ?
ବିଶ୍ୱକର୍ମା ବାବା ଗଢ଼ିଥିଲେ। ବିଶ୍ୱକର୍ମା ଘର ଦ୍ୱାର ମନ୍ଦିର ଫନ୍ଦିର ସବୁ ତ ଗୋଟେ ରାତକେ ବନାସନ୍, ବିଶ୍ୱକର୍ମା ଗଢ଼ିଛନ୍।
କିଏ? ବିଶ୍ୱକର୍ମା ଗଢିଥିଲେ। ହେନ୍ତା ତମର ହେ ବିଶ୍ୱକର୍ମା ନି ତ ହାଇଦ୍ରାବାଦ ଗେଟ୍ ଗଢି ଯାତା।
ହାଇଦ୍ରାବାଦ ବିଜୟବାଡ଼ା ବି ପଳେଇ ଆସନ୍ ଇଟ୍ ଗଢ଼ି, ଚାଲି ଚାଲି ଗୋଟେ ରାତକେ ଭାଗି ଯାସନ୍ ଆର୍ ଇଟ୍ ଗଢ଼ି ନା ଗୋ।
ବାଙ୍ଗାଲୋର ଅଣ୍ଡା ବେଟି ଯାଇଥିଲେ ଦେଖବା। ହଁ।
ହୁଁ,
ଅଣ୍ଡା ଭେଟି ଯାଉଛେ ବିଶ୍ୱକର୍ମା।
ଏନି।
ବାଙ୍ଗାଲୋର।